ରଙ୍ଗ ଆମେ ବଦଳେଇ ନଥିଲୁ, ନବୀନ ସରକାର ରଙ୍ଗ ବଦଳାଉଥିଲେ। ଆଉ ଏ ଯେଉଁ ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀ ଆସିକିରି କହିଦେଇକିରି ଗଲେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ। ଆମର ଓଡ଼ିଶା ହେଉଛି ଗ୍ରାମ୍ୟ ବହୁଳ ଅଞ୍ଚଳ, ଚାଷୀମାନଙ୍କର ଲୋକ, ଗରିବ ଲୋକଙ୍କର ଏବଂ ମଧ୍ୟବିତ୍ତ ପରିବାରଙ୍କର ଇଏ ଓଡ଼ିଶା ରାଜ୍ୟ। ୟାକୁ ବିକଶିତ କରିବାକୁ ହେଲେ ଗାଁକୁ ବିକଶିତ କରିବାକୁ ହେବ। ଏ କଥାଟାକୁ ମୋହନ ମାଝୀ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି, ଚିନ୍ତା କରିଛନ୍ତି। ସେଥିପାଇଁ ସେ ବର୍ତ୍ତମାନ ଗାଁଟିକୁ ଅଗ୍ରାଧିକାର ଭିତ୍ତିରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି। ଯଦି ଗାଁର ବିକାଶ ହେଲା, ସହରର ବିକାଶ ହେବ, ପଞ୍ଚାୟତର ବିକାଶ ହେବ, ସହରର ବିକାଶ ହେବ, ଜିଲ୍ଲାର ବିକାଶ ହେବ ଏବଂ ରାଜ୍ୟର ବିକାଶ ହେବ। ସେମାନେ କିଏ ପଚାରୁଛି ବିଜେଡ଼ିର ଅଛି କ'ଣ ଯେ ସେ କହିବେ କ'ଣ? ସେମାନେ ନିଜକୁ ଟିକେ ରଖିବା ପାଇଁ କ'ଣ କରିଦେଲାଣି ଏ ବିଜେପି, ସେଥିରେ ସେମାନେ ହତୋତ୍ସାହ। ସେମାନଙ୍କର ଆଉ କିଛି ରାସ୍ତା ନାହିଁ। କ'ଣ ବିଜେପି କରିଦେଲା, ଏମିତି ଆମେ କେବେ ସ୍ୱପ୍ନରେ ଚିନ୍ତା କରିନଥିଲୁ। 24 ବର୍ଷ ଶାସନରେ ଥିଲୁ, ଆମେ ତ କିଛି କରିନୁ। ଏତିକି ଦିନ ଭିତରେ ମୋହନ ଚରଣ ମାଝୀ ଏତେ କଥା କରିଦେଇ ପାରିଲେ, ଭାରତୀୟ ଜନତା ପାର୍ଟି ଏତେ କଥା କରିଦେଇ ପାରିଲା, ସେଥିପାଇଁ ସେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଆଉ ଲଜ୍ଜା ଲାଗିବା କଥା ଏମାନଙ୍କୁ ଟିକେ। ଏସବୁ କଥା କହିବା ଆଗରୁ ଥରେ ନାହିଁ 100 ଥର ଚିନ୍ତା କରିବା କଥା, ଆମେ କ'ଣ କହୁଛୁ। 24 ବର୍ଷ ଭିତରେ ଏ ବିଜୁ ଜନତା ଦଳ ଓଡ଼ିଶାଟାକୁ କିଛି କରିନଥିଲେ ଏବଂ ବର୍ତ୍ତମାନ 6 ମାସ ଭିତରେ ଭାରତୀୟ ଜନତା ପାର୍ଟି, ମୋହନ ଚରଣ ମାଝୀ, ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ନେଇକରି ଗୋଟେ ଶୀର୍ଷରେ ପହଞ୍ଚାଇବା ପାଇଁ ସେ ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। କି କାମ ହେଉଥିଲା ଆଜ୍ଞା, ଆପଣ ନିଜେ କହୁନାହାନ୍ତି। ଆପଣ ତ ଯେଉଁ ଗାଁକୁ ଗଲେ ସବୁ ଟିଭିରେ ବଜେଇଲେ ଯେ ଯେଉଁଠି ଦେଖିଲେ ସ୍କୁଲ, ଯେଉଁଠି ଦେଖିଲେ ରାସ୍ତା, ସବୁ ଟଙ୍କା ଖାଇ ଦେଇକରି କେଉଁଠି କିଛି କାମ ନ ହେଇକରି ସବୁ ଫାଲ୍ସ ବିଲ୍ କରିକିରି 5T ନାଁରେ, ସବୁ ନାଁରେ, ପଞ୍ଚାୟତ ନାଁରେ କେଉଁଟା କ'ଣ ବାକି ରଖିଛନ୍ତି କି ଆଜ୍ଞା? ହଜାର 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 କୋଟି ଟଙ୍କା ଆତ୍ମସାତ କରିଦେଲେ, ଓଡ଼ିଶାଟାକୁ ରାସ୍ତାରେ ଫିଙ୍ଗାଡ଼ି ଦେଇକରି ଚାଲିଗଲେ। କିଏ ଆମେ ଆରମ୍ଭ କରୁ? ଆମ ସରକାର କଥା ଆମେ ବୁଝିବୁ। ବର୍ତ୍ତମାନ ଦେଖନ୍ତୁ, 6 ମାସ ହେଇଛି ଆମ ସରକାର ଆସିବାର। ପ୍ରତ୍ୟେକ ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ଆମେ 10,000 ଟଙ୍କା ଲେଖାଏଁ ବର୍ଷକୁ ଦେବା ପାଇଁ ଦେଉଛୁ। ଆମେ ବର୍ତ୍ତମାନ ଚାଷୀମାନଙ୍କ ପାଇଁ 1000 ଟଙ୍କା କୁଇଣ୍ଟାଲ ପିଛା ଆମେ ଦେଉଛୁ। ଉନ୍ନତିର ଗୋଟେ ବାତାବରଣ ସୃଷ୍ଟି ହେଇଛି, ଉନ୍ନତିର ପଥ ଗୋଟେ ଆଗେଇ ଯିବା ପାଇଁ ବର୍ତ୍ତମାନ ଆରମ୍ଭ ହେଇଛି। ସେଥିପାଇଁ ଏତେ ବିବ୍ରତ ହେବାର କ'ଣ ଅଛି? ଆଉ ଏ ବିଜୁ ଜନତା ଦଳ ବିବ୍ରତ ହେବା ଛଡ଼ା ଆଉ କିଛି ହେଇପାରିବନି। ଯେହେତୁ ସେମାନେ ଜାଣିଛନ୍ତି ତାଙ୍କ ହାତରେ ଆଉ କିଛି ହେବାର ନାହିଁ, ତାଙ୍କର ଦଳର କିଛି ହେବାର ନାହିଁ, ସେଥିପାଇଁ ଏଇଭଳିଆ ବାଚାଳମି କରିବେ ଏବଂ କହିବେ। ସିଏ କ'ଣ କହିବ ସେ କଥା ପଚାରନ୍ତୁନି ଆଜ୍ଞା ଆମକୁ। ବିଜେଡ଼ିର ବର୍ତ୍ତମାନ ସତ୍ତା ନାହିଁ, ସେ ଅଛି କ'ଣ ଆଜ୍ଞା? ଯେଉଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ତାଙ୍କେ ଦଳ ଚଲେଇଛନ୍ତି, ଏମିତି କେବେ ମିଡ଼ିଆକୁ ରାତି ପାଇଲେ ଆମର ଯେଉଁ ଲୋକଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ 10 ଥର 50 ଥର ଦିନକୁ ମିଡ଼ିଆକୁ ଫେସ୍ କରୁଛନ୍ତି। ଆପଣ କେବେ ଦେଖିଥିଲେ ବିଜେଡ଼ିର କୌଣସି ଲୋକକୁ ମିଡ଼ିଆ ଆଗକୁ ଆସିକିରି ଗୋଟେ ମୁଖ୍ୟମନ୍ତ୍ରୀ କହିବେ? ଦେଖିଥିଲେ? ସବୁ ଜିନିଷ ହେଇପାରିବ ଆଜ୍ଞା। ସେ ବିଜେଡ଼ି କଥା ଛାଡ଼ି ଦିଅନ୍ତୁ, ସେ ନାଁ ଆଉ ଧରନ୍ତୁନି। ସେ ନାଁ ଧରିବା ପରିସ୍ଥିତିରେ ମଧ୍ୟ ଓଡ଼ିଶାର ଲୋକ ଆଉ ନାହାନ୍ତି।